ହାଇ ସାଙ୍ଗମାନେ, ଭିଏଲି ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଆପଣମାନେ କିପରି ଅନଲାଇନରେ ଜାତି ପ୍ରମାଣପତ୍ର ବା କାଷ୍ଟ ସାର୍ଟିଫିକେଟଟିକୁ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ କିମ୍ବା ତହସିଲ ଅଫିସକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଘରେ ବସି ଜାତି ସାର୍ଟିଫିକେଟ୍ ବା କାଷ୍ଟ ସାର୍ଟିଫିକେଟ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକତା ପଡ଼ିବ, କିପରି ଏହାର ଷ୍ଟାଟସଟିକୁ ଚେକ୍ କରିପାରିବେ ଏବଂ ସାର୍ଟିଫିକେଟକୁ କିପରି ଅନଲାଇନରୁ ଡାଉନଲୋଡ଼୍ କରିପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ଟାଇପ୍ କରିନିଅନ୍ତୁ ସର୍ଭିସ୍ ପ୍ଲସ୍। ସର୍ଭିସ୍ ପ୍ଲସ୍ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଏହାପରେ ଏହାର ଅଫିସିଆଲ୍ ୱେବସାଇଟ୍ ଆପଣଙ୍କୁ ଶୋ କରିଯିବ, serviceplusonline.gov.in। ଏହା ହେଉଛି ଏହାର ଅଫିସିଆଲ୍ ୱେବସାଇଟ୍। ଆପଣ ଏହି ଅଫିସିଆଲ୍ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏହାର ହୋମ୍ ପେଜ୍ଟି କିଛି ଏହିପରି ଶୋ କରିଯିବ। ସର୍ବପ୍ରଥମେ ଏଠି ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ରେଜିଷ୍ଟର କରିନେଇଥିବେ, ଏଠି ଆପଣ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିପାରିବେ। ଯେହେତୁ ଆପଣମାନେ ନ୍ୟୁ ୟୁଜର୍ ଅଛନ୍ତି, ତେଣୁକରି ଏଠି ଆପଣ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ରେଜିଷ୍ଟର କରିବା ପାଇଁକା ଏକ ନ୍ୟୁ ପେଜ୍ ଆପଣଙ୍କୁ ଶୋ କରିଯିବ। ସର୍ବପ୍ରଥମେ ଏଠି ଆପଣଙ୍କୁ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ, ଯେପରିକି ଆପଣଙ୍କର ଫୁଲ୍ ନେମ୍ଟିକୁ ଏଠି ଆପଣ ଟାଇପ୍ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ଇମେଲ୍ ଆଇଡ଼ିକୁ ଟାଇପ୍ କରିବାକୁ ପଡ଼ିବ। ଆପଣ ଆପଣଙ୍କ ଭାଲିଡ୍ ଇମେଲ୍ ଆଇଡ଼ିକୁ ଟାଇପ୍ କରିନିଅନ୍ତୁ। ଇମେଲ୍ ଆଇଡ଼ି ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ଏକ ମୋବାଇଲ୍ ନମ୍ବର ମାଗିବ। ଆପଣ ଏହି ମୋବାଇଲ୍ ନମ୍ବର ଜାଗାରେ ମୋବାଇଲ୍ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ଏକ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଏକ ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିନିଅନ୍ତୁ। ଏହି ନ୍ୟୁ ପାସୱାର୍ଡ଼ଟି କ୍ରିଏଟ୍ କରିବା ପାଇଁକା ଆପଣମାନେ କ୍ୟାରେକ୍ଟର, ସ୍ପେଶାଲ କ୍ୟାରେକ୍ଟର ଏବଂ ନମ୍ବର ଦେଇ ଏକ ନ୍ୟୁ ଷ୍ଟ୍ରଙ୍ଗ ପାସୱାର୍ଡ଼ କ୍ରିଏଟ୍ କରିନେବେ। ମନେ ରଖିଲା ଭଳି ଏକ ପାସୱାର୍ଡ଼ କ୍ରିଏଟ୍ କରିନିଅନ୍ତୁ। ପାସୱାର୍ଡ଼ଟି କ୍ରିଏଟ୍ କରିସାରିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ସିଲେକ୍ଟ ଷ୍ଟେଟ୍ ଜାଗାରେ ଆପଣଙ୍କୁ ଏଠି ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ମୁଁ ଏଠି ଓଡ଼ିଶାରେ ବିଲଙ୍ଗ କରୁଛି, ତେଣୁକରି ଏଠି ମୁଁ ଓଡ଼ିଶା ଷ୍ଟେଟ୍ଟିକୁ ସିଲେକ୍ଟ କରିନେଉଛି। ଷ୍ଟେଟ୍ଟିକୁ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ତଳେ ଏକ ଅପସନ୍ ଶୋ କରିଯିବ, କ୍ୟାପଚା। ଏ କ୍ୟାପଚାଟିକୁ କ୍ୟାପଚା ବକ୍ସରେ ଟାଇପ୍ କରିନିଅନ୍ତୁ ବା ଏଣ୍ଟର କ୍ୟାପଚା ଜାଗାରେ ଟାଇପ୍ କରିନିଅନ୍ତୁ। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି କ୍ୟାପଚାଟି ଟାଇପ୍ କରିନେଉଛି ଏବଂ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ OTP ଯିବ। ସେଇ OTPଟି ଦେଇ ଆପଣ ଇଜିଲି ଏକ ନ୍ୟୁ ଆଇଡ଼ି କ୍ରିଏଟ୍ କରିପାରିବେ। ଯେହେତୁ ମୋ ପାଖରେ ଅଲରେଡ଼ି ଆଇଡ଼ି ଅଛି, ତେଣୁକରି ମୁଁ ଏଠି ଆଇଡ଼ି କ୍ରିଏଟ୍ କରୁନାହିଁ। ଡାଇରେକ୍ଟ ହୋମ୍ ପେଜ୍କୁ ଯାଇ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଆପଣ ଏଠି ଆଇଡ଼ି କ୍ରିଏଟ୍ କରିସାରିଲା ପରେ ବା ରେଜିଷ୍ଟର କରିସାରିଲା ପରେ ଏଠି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁକା ଏକ ପେଜ୍ ଶୋ କରିବ। ଯେଉଁ ମେଲ୍ ଆଇଡ଼ି ଦେଇ ଲଗ୍ଇନ୍ କରିଥିଲେ ବା ରେଜିଷ୍ଟର କରିଥିଲେ, ସେ ମେଲ୍ ଆଇଡ଼ିକୁ ଟାଇପ୍ କରିନେବେ ଏବଂ ପାସୱାର୍ଡ଼ ଜାଗାରେ ପାସୱାର୍ଡ଼ଟି ଟାଇପ୍ କରିନେବେ। କ୍ୟାପଚାଟିକୁ କ୍ୟାପଚା ବକ୍ସରେ ଟାଇପ୍ କରିସାରିଲା ପରେ ଆପଣ ଏଠି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏସବୁ ଡିଟେଲ୍ସ ଦେଇ ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କରିନେଉଛି। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଚେକ୍ କରିପାରିବେ। ଆପଣ ଏଠି ଆପଣଙ୍କର ଆଇଡ଼ିକୁ ଲଗ୍ଇନ୍ କରିଯିବେ। ଲଗ୍ଇନ୍ କରିବା ପରେ ଆପଣ ଲେଫ୍ଟ ସାଇଡ଼୍ରେ ଦେଖିପାରିବେ, ଏକ ମେନୁ ଅପସନ୍ ଥିବ। ଏହାରି ତଳେ ଏକ ଅପସନ୍ ଥିବ ଆପ୍ଲାଇ ଫର୍ ସର୍ଭିସେସ୍। ଆପଣ ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଆପ୍ଲାଇ ଫର୍ ସର୍ଭିସେସ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଶୋ କରିଯିବ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସେସ୍। ଆପଣ ଏଇ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ତହସିଲ ଅଫିସ୍ ସମ୍ବନ୍ଧୀୟ ଯେତେ ସବୁ ସର୍ଭିସ୍ ଅଛି ଅନଲାଇନରେ, ସେସବୁର ଲିଷ୍ଟ ଆପଣଙ୍କୁ ଏଠି ଶୋ କରିଯିବ। ସେସବୁକୁ ଆପଣ ଏଠି ଚେକ୍ କରିପାରିବେ। ଯେତେ ସବୁ ସର୍ଭିସ୍ ଅଛି, ସେସବୁର ଲିଷ୍ଟ ଆପଣଙ୍କୁ ଏଠି ଶୋ କରିଯିବ ତଳେ। ଆପଣ ପେଜ୍ ବାଇ ପେଜ୍ରେ କ୍ଲିକ୍ କରି ଆପଣ ଏଠି ସେସବୁର ସର୍ଭିସର ଡିଟେଲ୍ସ ଏଠି ଚେକ୍ କରିପାରିବେ। କିମ୍ବା ଏଠି ଆପଣ ଉପରେ ଏକ ସର୍ଚ୍ଚ ଅପସନ୍ ଥିବ, ଆପଣଙ୍କୁ ସର୍ଚ୍ଚ କରିବା ପାଇଁକା। ଏଠି ଆପଣ ସର୍ଚ୍ଚ କରି ମଧ୍ୟ ସେ ସର୍ଭିସଟିକୁ ଫାଇଣ୍ଡ କରିପାରିବେ। ଯେହେତୁ ମୁଁ ଏଠି କାଷ୍ଟ ସାର୍ଟିଫିକେଟ୍ ବା ଜାତି ପ୍ରମାଣପତ୍ରଟି ଆବେଦନ କରିବାକୁ ଚାହୁଁଛି, ତେଣୁକରି ମୁଁ ଏଠି କାଷ୍ଟ ସାର୍ଟିଫିକେଟ୍ ବା କାଷ୍ଟ ଟାଇପ୍ କରି ସର୍ଚ୍ଚ କରିନେଉଛି। ଦେଖନ୍ତୁ, ଏଠି ଆପଣ ଟାଇପ୍ କରି ସର୍ଚ୍ଚ କଲା ପରେ ଏଠି ଆପଣଙ୍କୁ ଶୋ କରିଯିବ issuance of schedule caste certificate। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ, issuance of schedule caste certificate। ଏହାପରେ ଏଠି ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ଟି ଆବେଦନ କରିବା ପାଇଁକା ଏକ ଆପ୍ଲିକେସନ୍ ଫର୍ମ ଶୋ କରିଯିବ। ଏହି ଆପ୍ଲିକେସନ୍ ଫର୍ମ ମାଧ୍ୟମରେ ଆପଣ ଏଠି କାଷ୍ଟ ସାର୍ଟିଫିକେଟ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ। ସର୍ବପ୍ରଥମେ ଏଠି ଆପଣଙ୍କୁ ଆପ୍ଲିକାଣ୍ଟଙ୍କ ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ଯେପରିକି ସର୍ବପ୍ରଥମେ ଏଠି ଆପଣଙ୍କୁ ଆପ୍ଲିକାଣ୍ଟଙ୍କର ସାଲୁଟେସନଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଶ୍ରୀ, ଶ୍ରୀମତୀ କିମ୍ବା ମିସ୍ ଯାହା ହେଇଥିବ, ଆପଣ ଏଠି ସିଲେକ୍ଟ କରିପାରିବେ। ଯେହେତୁ ମୁଁ ଏଠି ପୁଅ ପିଲାଙ୍କର ଆବେଦନ କରିବାକୁ ଚାହୁଁଛି, ତେଣୁକରି ମୁଁ ଏଠି ଶ୍ରୀ ସିଲେକ୍ଟ କରିନେଲି। ଏହାପରେ ଆପ୍ଲିକାଣ୍ଟଙ୍କର ଫୁଲ୍ ନେମ୍ଟିକୁ କ୍ୟାପିଟାଲରେ ଟାଇପ୍ କରିନେବେ। ତାଙ୍କର ଯାହା ଜେଣ୍ଡର ହୋଇଥିବ, ଏଠି ଜେଣ୍ଡର ଅପସନରେ ତାଙ୍କର ଜେଣ୍ଡରଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଜେଣ୍ଡରଟିକୁ ସିଲେକ୍ଟ କରିନେବେ। ଏହାପରେ ତାଙ୍କର ମାରିଟାଲ ଷ୍ଟାଟସ୍ ଜାଗାରେ ମ୍ୟାରିଟାଲ ଷ୍ଟାଟସ୍ଟିକୁ ସିଲେକ୍ଟ କରିନେବେ। ମ୍ୟାରେଡ଼ କିମ୍ବା ଅନମ୍ୟାରେଡ଼ ଆପଣ ଏଠି ସିଲେକ୍ଟ କରିପାରିବେ।
ଏହାପରେ ଆପ୍ଲିକାଣ୍ଟଙ୍କର ଏଜ୍ଟିକୁ ଏଠି ଏଜ୍ ବକ୍ସରେ ପକାଇବାକୁ ପଡ଼ିବ। ତାଙ୍କର ଆଧାର କାର୍ଡ଼ ଅନୁସାରେ ତାଙ୍କର ଯାହା ବି ଏଜ୍ ହୋଇଥିବ, ଏଠି ଆପଣ ଏଜ୍ଟିକୁ ପକାଇ ନେବେ। ଏହାପରେ ତାଙ୍କର ରିଲିଜିଅନ୍ ଜାଗାରେ ହିନ୍ଦୁ, ମୁସଲିମ ଯାହା ବି ହେଇଥିବ, ଆପଣ ଏଠି ସିଲେକ୍ଟ କରିପାରିବେ। ଆଧାର ନମ୍ବର ଜାଗାରେ ତାଙ୍କର ବା ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିନେବେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏହାପରେ ଆପ୍ଲିକାଣ୍ଟଙ୍କର ପ୍ୟାରେଣ୍ଟସ୍ ଡିଟେଲ୍ସ ଦେବାକୁ ପଡ଼ିବ, ଯେପରିକି ତାଙ୍କର ଫାଦର୍ସ ନେମ୍ ଏବଂ ମଦର୍ସ ନେମ୍ଟିକୁ ଟାଇପ୍ କରିବାକୁ ପଡ଼ିବ। ଫାଦର୍ସ ନେମ୍ ଜାଗାରେ ଫାଦର୍ସ ନେମ୍ ଏବଂ ମଦର୍ସ ନେମ୍ ଜାଗାରେ ମଦର୍ସ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ ଆପ୍ଲିକାଣ୍ଟଙ୍କର ମୋବାଇଲ୍ ନମ୍ବରଟିକୁ ଏଠି ଟାଇପ୍ କରିନିଅନ୍ତୁ। ମେଲ୍ ID ଯଦି ଥିବ, ଏଠି ଦେଇଦେବେ, ନହେଲେ ଏକୁ ଖାଲି ଛାଡ଼ିଦେବେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏହାପରେ ଏଠି ଆପ୍ଲିକାଣ୍ଟଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ଦେବାକୁ ପଡ଼ିବ। ସର୍ବପ୍ରଥମେ ଏଠି ଆପଣଙ୍କୁ ଆପ୍ଲିକାଣ୍ଟଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ଯାହା ବି ଆପ୍ଲିକାଣ୍ଟଙ୍କର ଡିଷ୍ଟ୍ରିକ୍ଟ ହେଇଥିବ, ଆପ୍ଲିକାଣ୍ଟଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ତାଙ୍କ ସବ୍ ଡିଭିଜନ ଯାହା ହେଇଥିବ, ଆପ୍ଲିକାଣ୍ଟଙ୍କର ସବ୍ ଡିଭିଜନଟିକୁ ସିଲେକ୍ଟ କରିନିଅନ୍ତୁ। ତହସିଲ ଅଫିସ୍ ଜାଗାରେ ତହସିଲ ଅଫିସଟିକୁ ମଧ୍ୟ ଅପସନ୍ରୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଭିଲେଜ୍ ନେମ୍ଟିକୁ ମଧ୍ୟ ଏଠି ସିଲେକ୍ଟ କରିନେବେ। ଭିଲେଜ୍ ନେମ୍ଟି ଆପଣଙ୍କୁ ଏଠି ଶୋ କରିଯିବ। ଭିଲେଜ୍ ନେମ୍ଟିକୁ ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ଏହାପରେ RI circle ଜାଗାରେ RI ସର୍କଲଟିକୁ ସିଲେକ୍ଟ କରିନିଅନ୍ତୁ। ଏସବୁ ଡିଟେଲ୍ସ ଦେଇସାରିଲା ପରେ ଏଠି ଆପଣଙ୍କୁ ହାଉସ୍ ନମ୍ବର ଏବଂ ଷ୍ଟ୍ରିଟ୍ ନେମ୍ଟିକୁ ଦେବାକୁ ପଡ଼ିବ। ଯଦି ହାଉସ୍ ନମ୍ବର ଏବଂ ଷ୍ଟ୍ରିଟ୍ ନେମ୍ ଥିବ, ଦେଇଦେବେ, ନହେଲେ ସିମ୍ପଲ୍ ଆପଣ ଏଠି ଆପଣଙ୍କର ଭିଲେଜ୍ ନେମ୍ଟିକୁ ଟାଇପ୍ କରିନେବେ। ଏହାପରେ ପୋଷ୍ଟ ଅଫିସ୍ ଜାଗାରେ ପୋଷ୍ଟ ଅଫିସ୍ ନେମ୍ଟିକୁ ଏଠି ଟାଇପ୍ କରିନିଅନ୍ତୁ। ଏହାପରେ ପୋଲିସ ଷ୍ଟେସନ ଜାଗାରେ ପୋଲିସ ଷ୍ଟେସନଟିକୁ ବା ପୋଲିସ ଷ୍ଟେସନ ନେମ୍ଟିକୁ ଏଠି ଟାଇପ୍ କରିନେବେ। ଏହାପରେ ଆପଣଙ୍କର ପିନ୍କୋଡ଼୍ଟି ଦେଇଦେବେ ଏବଂ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ପିନ୍କୋଡ଼୍ଟି ଦେଇଦେଉଛି। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନେଉଛି। ଏହାପରେ ଏଠି ଆପଣଙ୍କୁ ସବମିଟରଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ଆପ୍ଲିକାଣ୍ଟ ନିଜେ ଆବେଦନ କରିଥିବେ, ତେବେ ଏଠି ଆପଣ ୟେସ୍ ରହିବାକୁ ଦେବେ। ଯଦି ଆପ୍ଲିକାଣ୍ଟ ବ୍ୟତୀତ ତାଙ୍କର ପ୍ୟାରେଣ୍ଟସ୍ ଆପ୍ଲାଏ କରିଥିବେ, ଏଠି ଆପଣ ନୋ ଉପରେ କ୍ଲିକ୍ କରି ତାଙ୍କର ଡିଟେଲ୍ସ ଦେଇପାରିବେ। ଦେଖନ୍ତୁ, ନୋ ଉପରେ କ୍ଲିକ୍ କଲା ପରେ ସବମିଟରଙ୍କର ନେମ୍ଟି ଆପଣଙ୍କୁ ଏଠି ଦେବାକୁ ପଡ଼ିବ ଏବଂ ରିଲେସନ୍ ଟାଇପ୍ଟିକୁ ଏଠି ଆପଣ ଦେବାକୁ ପଡ଼ିବ। ଯେହେତୁ ଆପ୍ଲିକାଣ୍ଟ ନିଜେ ଆବେଦନ କରୁଛନ୍ତି, ତେଣୁକରି ମୁଁ ଏଠି ୟେସ୍ ରହିବାକୁ ଦେଉଛି। ଏହାପରେ ଆପ୍ଲିକାଣ୍ଟଙ୍କର ପାସପୋର୍ଟ ସାଇଜ୍ ଫଟୋଟିକୁ ଅପଲୋଡ଼ କରିବାକୁ ପଡ଼ିବ। 20 କେବିରୁ ଅଧିକ ଏବଂ 250 କେବିରୁ କମ୍ ଥିବା ଦରକାର। JPG ଫର୍ମାଟ୍ରେ ଆପଣ ଏଠି ପାସପୋର୍ଟଟିକୁ ଅପଲୋଡ଼ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିନେଉଛି। ଆପଣ ଏଠି ପାସପୋର୍ଟଟିକୁ ଅପଲୋଡ଼ କରିନେବେ। ଏହାପରେ ପର୍ପଜ୍, ଆପ୍ଲିକାଣ୍ଟ ଜଣକ କ'ଣ ପାଇଁ ସାର୍ଟିଫିକେଟ୍କୁ ଆବେଦନ କରିବାକୁ ଚାହୁଁଛନ୍ତି, ଷ୍ଟଡି ପାଇଁ କିମ୍ବା ସର୍ଭିସ୍ ପାଇଁ, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ବା ଟାଇପ୍ କରିବାକୁ ପଡ଼ିବ। ମୁଁ ଦେଖନ୍ତୁ ଏଠି ଫର୍ ସର୍ଭିସ୍ ବା ଚାକିରି ପାଇଁ ଆବେଦନ କରୁଛି, ତେଣୁକରି ମୁଁ ଏଠି ଫର୍ ସର୍ଭିସ୍ ଲେଖିନେଲି। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣଙ୍କୁ ଆପ୍ଲିକାଣ୍ଟଙ୍କର ପରମାନେଣ୍ଟ ଆଡ୍ରେସଟିକୁ ଦେବାକୁ ପଡ଼ିବ। ଯଦି ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଥିବ, ଏଠି ଆପଣ ୟେସ୍ ଉପରେ କ୍ଲିକ୍ କଲେ ଏସବୁ ଡିଟେଲ୍ସ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଯିବ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଅଲଗା ଥିବ, ଏଠି ଆପଣ ନୋ ଉପରେ କ୍ଲିକ୍ କରି ଆପଣଙ୍କର ପରମାନେଣ୍ଟ ଆଡ୍ରେସଟିକୁ ଏଠି ଫିଲ୍ଅପ୍ କରିପାରିବେ। ଯେହେତୁ ମୋର ସେମ୍ ଅଛି, ତେଣୁକରି ମୁଁ ଏଠି ୟେସ୍ ଅପସନ୍ଟିକୁ ସିଲେକ୍ଟ କରିନେଉଛି। ୟେସ୍ ଅପସନ୍ ସିଲେକ୍ଟ କଲା ପରେ ଆପଣ ଏଠି ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ମୁଁ ଏଠି ଟିକେ ତଳକୁ ସ୍କ୍ରୋଲ୍ କରିନେଉଛି। ଏହାପରେ ଲ୍ୟାଣ୍ଡ ରେକର୍ଡ଼ ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଆବେଦନ କରିବା ପାଇଁକା ଏଠି ଆପଣଙ୍କୁ ଲ୍ୟାଣ୍ଡ ରେକର୍ଡ଼ ଡିଟେଲ୍ସଟିକୁ ଦେବା ପାଇଁ ନିହାତି ଆବଶ୍ୟକତା ପଡ଼ିବ। ତେଣୁକରି ଏଠି ଆପଣ ୟେସ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଯଦି ଆପଣମାନେ ଲ୍ୟାଣ୍ଡ ରେକର୍ଡ଼ଟି ଦେବେ ନାହିଁ, ତେବେ ଆପଣଙ୍କ ସାର୍ଟିଫିକେଟ୍ ରିଜେକ୍ଟ ହୋଇଯିବ। ତେଣୁକରି ଏଠି ଆପଣଙ୍କୁ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ଡିଟେଲ୍ସ ବା ଘରବାରି ପଟ୍ଟାଟିକୁ ଦେବାକୁ ପଡ଼ିବ। ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ଘରବାରି ପଟ୍ଟାରେ ଯେଉଁ ଆଡ୍ରେସ୍ ଥିବ, ସେ ଆଡ୍ରେସ୍ର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ଏଠି ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ଏହାପରେ ସବ୍ ଡିଭିଜନ ଜାଗାରେ ସବ୍ ଡିଭିଜନଟିକୁ ସିଲେକ୍ଟ କରିନିଅନ୍ତୁ ଏବଂ ତହସିଲଟିକୁ ସିଲେକ୍ଟ କରିନିଅନ୍ତୁ। ତହସିଲ ଅପସନରେ ଆପଣଙ୍କୁ ଏଠି ଶୋ କରିଯିବ। ଘରବାରି ପଟ୍ଟାରେ ଯେଉଁ ଆଡ୍ରେସ୍ ଥିବ, ସେ ଆଡ୍ରେସଟିକୁ ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏହାପରେ ଭିଲେଜ୍ ନେମ୍ଟିକୁ ଭିଲେଜ୍ ନେମ୍ ଜାଗାରେ ସିଲେକ୍ଟ କରିନିଅନ୍ତୁ। RI ସର୍କଲଟିକୁ ମଧ୍ୟ ସିଲେକ୍ଟ କରିନିଅନ୍ତୁ। ଏହାପରେ ଯଦି ଭିଲେଜଟି ଲିଷ୍ଟରେ ନଥିବ, ଏଠି ଆପଣ "Village not in list" option ଉପରେ କ୍ଲିକ୍ କରି ଏଠି ମାନୁଆଲି ଆପଣ ଆପଣଙ୍କର ଭିଲେଜ୍ ନେମ୍ଟିକୁ ଟାଇପ୍ କରିପାରିବେ। ଯଦି ଆପଣଙ୍କ ଭିଲେଜ୍ ନେମ୍ଟି ଲିଷ୍ଟରେ ଥିବ, ଏଠି ଆପଣ ଅନଟିକ୍ ରହିବାକୁ ଦେବେ। ଏହାପରେ ପୋଲିସ ଷ୍ଟେସନ ନେମ୍ ଜାଗାରେ ପୋଲିସ ଷ୍ଟେସନଟିକୁ ଟାଇପ୍ କରିନିଅନ୍ତୁ ବା ପୋଲିସ ଷ୍ଟେସନ ନେମ୍ଟିକୁ ଏଠି ଆପଣ ଟାଇପ୍ କରିନେବେ। ଏହାପରେ ରେକର୍ଡ଼େଡ଼ ଟେନାଣ୍ଟ ଜାଗାରେ ଲ୍ୟାଣ୍ଡ ଓନରଙ୍କର ନେମ୍ଟିକୁ ଟାଇପ୍ କରିବାକୁ ପଡ଼ିବ। ଘରବାରି ପଟ୍ଟାଟି ଯେଉଁ ବ୍ୟକ୍ତିଙ୍କର ନାମରେ ଥିବ, ସେ ବ୍ୟକ୍ତିଙ୍କର ନେମ୍ଟିକୁ ଏଠି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଏଠି ଆପଣ ଲ୍ୟାଣ୍ଡ ଓନର ଜାଗାରେ ତାଙ୍କ ନାଁଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ relation of the applicant with the recorded tenant ଜାଗାରେ ଆପ୍ଲିକାଣ୍ଟଙ୍କର ଲ୍ୟାଣ୍ଡ ଓନରଙ୍କ ସହିତ କ'ଣ ରିଲେସନ୍ ଅଛି, ଏଠି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଯଦି ଫାଦରଙ୍କର ନେମ୍ରେ ଥିବ, ଏଠି ଆପଣ ଫାଦର ଟାଇପ୍ କରିପାରିବେ କିମ୍ବା ଯଦି ଜେଜେବାପାଙ୍କ ନାଁରେ ଥିବ, ଏଠି ଆପଣ ଗ୍ରାଣ୍ଡ ଫାଦର ଟାଇପ୍ କରିପାରିବେ। ଏହାପରେ ଖାତା ନମ୍ବରଟିକୁ, ଘରବାରି ପଟ୍ଟାରେ ଯେଉଁ ଖାତା ନମ୍ବରଟି ଥିବ, ସେ ଖାତା ନମ୍ବରଟି ଏଠି ଟାଇପ୍ କରିନିଅନ୍ତୁ। ଏହାପରେ ରେଜିଷ୍ଟର ନମ୍ବର ଏବଂ ରେଜିଷ୍ଟର ସିଲ୍ ନମ୍ବର ଜାଗାରେ ଏ ଦୁଇଟି ଅପସନ୍କୁ ଆପଣ ଏଠି ଖାଲି ଛାଡ଼ି ଦିଅନ୍ତୁ। ଏ ଦୁଇଟି ଅପସନ୍ ଭରିବା ଆବଶ୍ୟକତା ପଡ଼ିବ ନାହିଁ। ଆପଣ ଏଇ ଦୁଇଟି ଅପସନ୍କୁ ଖାଲି ଛାଡ଼ିଦେବେ।
ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ କାଷ୍ଟ ଡିଟେଲ୍ସଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଘରବାରି ପଟ୍ଟାରେ ଯେଉଁ କାଷ୍ଟଟି ବା ଜାତିଟି ଲେଖାଥିବ, ଆପଣ ସେଇ ଜାତିଟିକୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଘରବାରି ପଟ୍ଟାଟିକୁ ଚେକ୍ କରିନିଅନ୍ତୁ ଏବଂ ସେଇ ଜାତିଟିକୁ ଆପଣ ଏଠି ଏହି ଅପସନ୍ ମଧ୍ୟରୁ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ଅପସନ୍ ଶୋ କରିଯିବ। ଏଇଠି ଅପସନ୍ ମଧ୍ୟରୁ ଆପଣ ଆପଣଙ୍କର କାଷ୍ଟଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ଏକ ଡିକ୍ଲାରେସନ୍ ଶୋ କରିବ। ଏହି ଡିକ୍ଲାରେସନ୍ ଜାଗାରେ ଆପଣଙ୍କର ପ୍ଲେସ୍ ଜାଗାରେ ଆପଣଙ୍କ ଭିଲେଜ୍ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ I agri option ଜାଗାରେ ଟିକ୍ କରିନିଅନ୍ତୁ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏହାପରେ ଏଇଠି ଆପଣଙ୍କୁ ଏକ ୱାର୍ଡ଼ ଭେରିଫିକେସନ୍ ଶୋ କରିବ ବା କାପ୍ଚା ଶୋ କରିବ। ଏହି କାପ୍ଚାଟିକୁ ଯେଉଁ ନମ୍ବରଟି ଆପଣଙ୍କୁ ଶୋ କରିବ, ଏହି ବକ୍ସରେ ଆପଣ ସେଇ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ସବୁ ଡିଟେଲ୍ସ ଦେଲେ, ସେସବୁର ପ୍ରିଭ୍ୟୁ ଆପଣଙ୍କୁ ଏଠି ଶୋ କରିଯିବ। ସେସବୁକୁ ଆପଣ ଭଲ ଭାବରେ ଏଠି ଚେକ୍ କରିନିଅନ୍ତୁ। ଯଦି ଏସବୁ ସବୁ କିଛି ଠିକ୍ ଅଛି, ତେଣୁକରି ଏଠି ଆପଣ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରିପାରିବେ କିମ୍ବା ଯଦି କୌଣସି ପ୍ରକାର ଭୁଲ ଥିବ, ଏଠି ଆପଣ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରି ଏଡ଼ିଟ୍ କରିପାରିବେ। ଯେହେତୁ ଏସବୁ ଡିଟେଲ୍ସ ଠିକ୍ ଅଛି, ତେଣୁକରି ଏଠି ଆପଣ ଆଟାଚ୍ ଆନେକ୍ସର ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁକା ଅପସନ୍ ଶୋ କରିଯିବ। ଦେଖନ୍ତୁ, ଯେଉଁ ଡକ୍ୟୁମେଣ୍ଟ ନେମ୍ ଜାଗାରେ ଷ୍ଟାର ମାର୍କ ଅଛି, ଏଠି ଡକ୍ୟୁମେଣ୍ଟଟି ଅପଲୋଡ଼ କରିବା ପାଇଁକା ବାଧ୍ୟତାମୂଳକ। ଦେଖନ୍ତୁ, ଏଠି ଦୁଇଟି ଜାଗାରେ ଷ୍ଟାର ମାର୍କ ଅଛି, ତେଣୁକରି ଏଇ ଦୁଇଟି ଅପସନ୍ରେ ଆପଣଙ୍କୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, କିପରି ଏବଂ କ'ଣ କ'ଣ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ, ମୁଁ ଆପଣଙ୍କୁ କହିଦେବି। ସର୍ବପ୍ରଥମେ ଏଠି ଆପଣ ଦୁଇଟି ଫାଇଲ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଏଠି ଆପଣ ଆଧାର କାର୍ଡ଼ଟିକୁ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଏଠି ଆପଣ ଫାଇଲ୍ ମଧ୍ୟରୁ ବା ନେମ୍ ମଧ୍ୟରୁ ଆଧାର କାର୍ଡ଼ଟିକୁ ସିଲେକ୍ଟ କରିନେବେ। ଆଧାର କାର୍ଡ଼ରେ ଆପଣ ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ ଏବଂ ତାଙ୍କର ଗାର୍ଡ଼ିଆନ୍ ବା ଫାଦର୍ସ ମଦରଙ୍କର ଆଧାର କାର୍ଡ଼ଟିକୁ ଏକ ପିଡିଏଫ୍ରେ ସ୍କାନ୍ କରି ଏକ ଫାଇଲ୍ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଏଇ ଫାଇଲ୍ରେ ଅପଲୋଡ଼ କରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଏଠି ଅପଲୋଡ଼ କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଏଠି ଆପଣ ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ ଏବଂ ତାଙ୍କର ଗାର୍ଡ଼ିଆନ୍ ବା ଫାଦରଙ୍କର ଆଧାର କାର୍ଡ଼, ମଦରଙ୍କ ଆଧାର କାର୍ଡ଼ଟିକୁ ଏକ ପିଡିଏଫ୍ ଫାଇଲ୍ରେ ସ୍କାନ୍ କରି ଆଟାଚ୍ କରିନେବେ। ଯଦି ଫର୍ମଟି ଥିବ ଆପଣଙ୍କ ପାଖରେ, କାଷ୍ଟ ସାର୍ଟିଫିକେଟ୍ ଫର୍ମଟିକୁ ଫିଲ୍ଅପ୍ କରି ଆପଣ ଏଠି ସ୍କାନ୍ କରି ମଧ୍ୟ ଆଟାଚ୍ କରିପାରିବେ। ଯଦି ଫର୍ମଟି ଆପଣଙ୍କ ପାଖରେ ନଥିବ, ସିମ୍ପଲ୍ ଆପଣ ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ ଏବଂ ତାଙ୍କର ଗାର୍ଡ଼ିଆନଙ୍କ ଆଧାର କାର୍ଡ଼ଟିକୁ ସ୍କାନ୍ କରି ଏକ ପିଡିଏଫ୍ କରିନେବେ। ଯଦି ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଫର୍ମଟିକୁ ଫିଲ୍ଅପ୍ କରି ଦେଉଛନ୍ତି, ତେବେ ଆପଣଙ୍କର ସାର୍ଟିଫିକେଟ୍ ବା ଆପ୍ଲିକେସନଟି ରିଜେକ୍ଟ ହେବାର କୌଣସି ସମ୍ଭାବନା ନଥିବ। ଆପଣଙ୍କର ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଯିବ। ପ୍ରାୟ ତହସିଲରେ କେବଳ ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ ଏବଂ ତାଙ୍କ ଗାର୍ଡ଼ିଆନଙ୍କର ଆଧାର କାର୍ଡ଼ ଦେଇଦେଲେ ସାର୍ଟିଫିକେଟ୍କୁ ଆପ୍ରୁଭ୍ କରିନେଉଛନ୍ତି। ତେଣୁକରି ଆପଣମାନେ ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ ଏବଂ ତାଙ୍କ ଗାର୍ଡ଼ିଆନଙ୍କ ଆଧାର କାର୍ଡ଼ଟିକୁ ଏକ ପିଡିଏଫ୍ ଫାଇଲ୍ରେ ଆଟାଚ୍ କରି ଆପଣ ଏଠି ଅପଲୋଡ଼ କରିନେବେ। ଅପଲୋଡ଼ କରିସାରିଲା ପରେ ଏଠି ଆପଣଙ୍କୁ ସେକେଣ୍ଡ ଅପସନ୍ରେ କପି ଅଫ୍ ଆରଆର୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଅର୍ଥାତ୍ ଏଠି ଆପଣଙ୍କୁ ଆପ୍ଲିକାଣ୍ଟଙ୍କର ଘରବାରି ପଟ୍ଟାଟିର ଫ୍ରଣ୍ଟ ପେଜ୍ ଏବଂ ବ୍ୟାକ୍ ପେଜ୍ ଏବଂ ପାଉତିଟିକୁ ଆଟାଚ୍ କରି ଏକ ପିଡିଏଫ୍ ଫାଇଲ୍ କରିବାକୁ ପଡ଼ିବ। ଏଠି ଆପଣ ସର୍ବପ୍ରଥମେ ଏକ ପିଡିଏଫ୍ ଫାଇଲ୍ କରିନେବେ, ଯେଉଁଥିରେ ଘରବାରି ପଟ୍ଟାର ଫ୍ରଣ୍ଟ ପେଜ୍ ଏବଂ ବ୍ୟାକ୍ ପେଜ୍ ଏବଂ ରିସେଣ୍ଟ ଇୟର୍ର ପାଉତିଟିକୁ କାଟି ଏକ ପିଡିଏଫ୍ ଫାଇଲ୍ରେ ଆପଣମାନେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଡକ୍ୟୁମେଣ୍ଟକୁ ଅପଲୋଡ଼ କରିନିଅନ୍ତୁ। ଏହାପରେ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିନିଅନ୍ତୁ। ସେଭ୍ ଆନେକ୍ସର ଉପରେ କ୍ଲିକ୍ କଲା ପରେ ଯେଉଁ ସବୁ ଡକ୍ୟୁମେଣ୍ଟଟି ଆପଣ ଏଠି ଅପଲୋଡ଼ କରିଥିଲେ, ସେସବୁର ପ୍ରିଭ୍ୟୁ ଆପଣ ଶୋ କରିଯିବ। ଯେହେତୁ ଦୁଇଟି ଫାଇଲ୍ ଏଠି ଅପଲୋଡ଼ ଅଛି, ଗୋଟେ ଆଧାର ଏବଂ ଆରଆର୍। ଏଠି ଆଧାର ଅପସନ୍ ଉପରେ କ୍ଲିକ୍ କଲେ ଯେଉଁ ଆଧାରରେ ଯେଉଁ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରି ଆପଣ ଦେଇଥିବେ, ସେସବୁର ପ୍ରିଭ୍ୟୁ ଆପଣଙ୍କୁ ଏଠି ଶୋ କରିଯିବ। ଦେଖନ୍ତୁ, ଏଠି ଆପଣ ପ୍ରିଭ୍ୟୁରେ କ୍ଲିକ୍ କରି ଚେକ୍ କରିପାରିବେ ଏବଂ ଆରଓଆର୍ରେ ଯେଉଁ ସବୁ ଡକ୍ୟୁମେଣ୍ଟ ଦେଇଥିବେ, ସେଠି କ୍ଲିକ୍ କରି ଆପଣଙ୍କ ଘରବାରି ପଟ୍ଟାରେ ଯେଉଁ ସବୁ ଡକ୍ୟୁମେଣ୍ଟ ଦେଇଥିବେ, ସେସବୁ ଠିକ୍ ଭାବରେ ଅପଲୋଡ଼ ହେଉଛି ନାହିଁ, ଆପଣ ଏଠି ଚେକ୍ କରିପାରିବେ। ଏହାପରେ ସିମ୍ପଲ୍ ଆପଣ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଏକ ଆକ୍ନୋଲେଜମେଣ୍ଟ ରିସିପ୍ଟ ଆପଣଙ୍କୁ ଶୋ କରିଯିବ, ଯେଉଁଥିରେ ଆପଣଙ୍କର ରେଫରେନ୍ସ ନମ୍ବର ଥିବ। ଏହାପରେ ଏଠି ଆପଣ ଏକ୍ସପୋର୍ଟ ପିଡିଏଫ୍ ଉପରେ କ୍ଲିକ୍ କରି ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟକୁ ଡାଉନଲୋଡ଼ କରିପାରିବେ କିମ୍ବା ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରି ଏହି ରିସିପ୍ଟକୁ ମଧ୍ୟ ପ୍ରିଣ୍ଟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ସାର୍ଟିଫିକେଟ୍ଟି କିପରି ଡାଉନଲୋଡ଼ କରିବେ, ଏଥିପାଇଁ ମଧ୍ୟ ମୁଁ ଭିଡ଼ିଓ କରିନେଇଛି। ଆପଣମାନେ ଏହି ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରୁ ସେସବୁ ଭିଡ଼ିଓର ଲିଙ୍କ୍ ପାଇପାରିବେ।